ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ନମସ୍କାର, ମୁଁ doctor Tanmay Das, senior consultant cardiologist, care hospital, ଭୁବନେଶ୍ୱରରେ କାମ କରେ। ମୁଁ ଆଜି ଆପଣମାନଙ୍କୁ ଉଚ୍ଚ ରକ୍ତଚାପ ବିଷୟରେ କିଛି କହିବାକୁ ଯାଉଛି। ଉଚ୍ଚ ରକ୍ତଚାପ, ଯାହା ଆମେ କହୁ ହାଇ ବ୍ଲଡ଼ ପ୍ରେସର, ତା'ର ହାର୍ଟ ଆଟାକ୍ ଉପରେ କ'ଣ ପ୍ରଭାବ ଥାଏ, ମୁଁ ସେ ବିଷୟରେ କିଛି କହିବାକୁ ଯାଉଛି। ଉଚ୍ଚ ରକ୍ତଚାପ, ହାଇ ବ୍ଲଡ଼ ପ୍ରେସର 140/90 ଉପରେ ରହିଲେ ଆମେ ତାକୁ ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର କହିଥାଉ। 160/110 ଉପରେ ରହିଲେ ଆମେ ତାକୁ ଅତି ଉଚ୍ଚତାପ କିମ୍ବା ସିଭିୟର ହାଇ ବ୍ଲଡ଼ ପ୍ରେସର ବୋଲି କହିଥାଉ। ତା'ର ଟ୍ରିଟମେଣ୍ଟ ନିହାତି ଦରକାର। ସାଧାରଣତଃ ଆମ ସୋସାଇଟିରେ 15ରୁ 20% ଲୋକଙ୍କର ଉଚ୍ଚ ରକ୍ତଚାପ ରହିଥାଏ। କିନ୍ତୁ ଅସୁବିଧାର କଥା ହେଲା, ମ୍ୟାକ୍ସିମମ୍ କେସ୍ରେ କୌଣସି ସିମ୍ପଟମ୍ସ ନଥାଏ। ତେଣୁ ଫଳରେ ଆମେ ଚେକ୍ କରିବାକୁ ଇଚ୍ଛା ବି କରୁନା। ଯଦି ବାହାରିଯାଏ 140/90 କିମ୍ବା ତତୁର୍ଦ୍ଧ, ଆମେ ଭାବୁ ସେଇଟା ମନେ ମନେ କମିଯିବ କି ଆପେ ଆପେ କମିଯିବ, କିଛି ଚଲାଚଲି କଲେ କମିଯିବ। କିନ୍ତୁ ରେଗୁଲାର ଫଲୋ ବା ରେଗୁଲାର ଟ୍ରିଟମେଣ୍ଟ ଆମେ ପ୍ରାୟତଃ ନ କରିନଥାଉ। କିନ୍ତୁ ଉଚ୍ଚ ରକ୍ତଚାପ ଏଟା ହାର୍ଟ ପାଇଁ ଗୋଟେ ବହୁତ ରିସ୍କ ଫ୍ୟାକ୍ଟର। ସେଥିପାଇଁ ଆମେ ୟାକୁ ସାଇଲେଣ୍ଟ କିଲର ବୋଲି କହିଥାଉ। ଉଚ୍ଚ ରକ୍ତଚାପ, ହାଇ ବ୍ଲଡ଼ ପ୍ରେସର ହେଲେ ପ୍ରଥମ ସାଧାରଣତଃ ଚାରିଟି ଅଙ୍ଗକୁ ଆମକୁ ଆଫେକ୍ଟ କରିଥାଏ: କିଡ଼ନୀ, ଆଖି, ବ୍ରେନ୍ ଆଉ ହାର୍ଟ। କିଡ଼ନୀ ଉପରେ ବହୁତ ବେଶୀ ଇଫେକ୍ଟ ରହିଥାଏ, ୟୁରିଆ କ୍ରିଏଟିନିନ୍ ବଢ଼ିଥାଏ। ହାର୍ଟ ଉପରେ ସାଧାରଣତଃ କ'ଣ କରେ, ଯେତେବେଳେ ହାଇ ବ୍ଲଡ଼ ପ୍ରେସର ଫ୍ଲୋ ଥାଏ, ହାର୍ଟର ଆର୍ଟରୀକୁ, କରୋନାରୀ ଆର୍ଟରିଜକୁ ଡ୍ୟାମେଜ୍ କରିଥାଏ। ଆମେ ତାକୁ କହୁ ଏଣ୍ଡୋଥେଲିଆଲ ଡିସଫଙ୍କସନ୍। ଏଣ୍ଡୋଥେଲିୟମ୍, ହାର୍ଟ କରୋନାରୀ ଆର୍ଟରୀର ଭିତର ଅଂଶଟା ଡ୍ୟାମେଜ୍ ହେଇଥାଏ। ଫଳରେ ସେଠି କୋଆଗୁଲେସନ୍ ଡିପୋଜିଟ୍ ହୁଏ, କ୍ଲଟ୍ ଡିପୋଜିଟ୍ ହୁଏ, ହେଇକି ବନ୍ଦ ହେଇଯାଇଥାଏ। ତେଣୁ high blood pressure coronary artery ପାଇଁ ଗୋଟେ major risk factor along with diabetes and other risk factor. ତ ଉଚ୍ଚ ରକ୍ତଚାପ ହେଲେ ଆମେ ନିହାତି ଭାବରେ ତା'ର ଟ୍ରିଟମେଣ୍ଟ କରିବା ଉଚିତ। ନହେଲେ ଆମର ହାର୍ଟ ପ୍ରୋବ୍ଲେମ୍ ନିହାତି ବାହାରିବ କିମ୍ବା କିଡ଼ନୀ ପ୍ରୋବ୍ଲେମ୍ ବାହାରିବ। ଆଖି ବି ମଧ୍ୟ ପ୍ରତି 6 ମାସରେ ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଅଛି, ଆଖି ଏକ୍ଜାମିନେସନ୍ କରିବା ଦରକାର ପ୍ରତି 6 ମାସରେ। ତେଣୁ ଉଚ୍ଚ ରକ୍ତଚାପ ହେଲେ ଆମେ ଦୁଇ ପ୍ରକାର ଟ୍ରିଟମେଣ୍ଟ ଦେଇଥାଉ। ଗୋଟେ ହେଲା ନନ୍ ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟ, ଗୋଟେ ହେଲା ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟ। ନନ୍ ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟରେ ଆମେ ସାଧାରଣତଃ ଲାଇଫଷ୍ଟାଇଲ୍ ଚେଞ୍ଜ ଉପରେ ବେଶୀ ଧ୍ୟାନ ଦେଇଥାଉ। ଲାଇଫଷ୍ଟାଇଲ୍ ଚେଞ୍ଜ ଉପରେ ଓବେସିଟି ଥିଲେ ଓବେସିଟି କମ୍ କରୁ। ଉଚ୍ଚ ରକ୍ତଚାପ ୟୁଜୁଆଲି ଲୁଣ ଖାଇଲେ ବେଶୀ ହୁଏ। ସଲ୍ଟ ଇନଟେକ୍କୁ ରିଡ୍ୟୁସ୍ କରିବାକୁ, ୟୁଜୁଆଲି ଲେସ୍ ଦେନ୍ 5 ଗ୍ରାମ, କିମ୍ବା ଏକ୍ସରସାଇଜ୍। ଏକ୍ସରସାଇଜ୍ କଲେ ଝାଳ ବୋହିଯାଏ, ସେଥିରେ ଲୁଣ ବି କିଛି ଚାଲିଯାଏ। ଫଳ ବେଶୀ ଖାଇବାକୁ କହିଥାଉ, ମେଡ଼ିଟେସନ୍ କିମ୍ବା ଯୋଗ ସାଧନା କରିବାକୁ କହିଥାଉ। ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟ ଯେତେ ଏଥିରେ ନ କମେ ଉଚ୍ଚ ରକ୍ତଚାପ, ତାପରେ ଆମେ ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟ ପାଇଁ ଧ୍ୟାନ ଦେଇଥାଉ। ସେଥିରେ ଆପଣ ଡାକ୍ତରଙ୍କର ପରାମର୍ଶ କରିବା ନିହାତି ଦରକାର। ତେଣୁ ବନ୍ଧୁମାନେ, ନିହାତି ଭାବରେ ଆପଣ ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପକୁ କଣ୍ଟ୍ରୋଲ କରନ୍ତୁ। ଫଳରେ ଆପଣଙ୍କର ହାର୍ଟ ଆଟାକ୍ର ରିସ୍କ ନିହାତି ଭାବରେ କମିଯିବ।
ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।